ତେବେ ୟୁକୋ ବ୍ୟାଙ୍କ ମ୍ୟାନେଜର ଆର୍ ରଞ୍ଜିତା ରାଓଙ୍କ ଏଭଳି ଅଭାବନୀୟ ମୃତ୍ୟୁ ହେଲା କାହିଁକି? ହତ୍ୟା ନା ଆତ୍ମହତ୍ୟା? କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଛି, ତାକୁ ନେଇ ନାନା ଆଶଙ୍କା ଦେଖାଦେଇଥିବା ବେଳେ ମୃତ୍ୟୁ ପୂର୍ବରୁ ସୋସିଆଲ ସାଇଟ୍ରେ ତାଙ୍କର କିଛି ପୋଷ୍ଟକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି। ମୃତ୍ୟୁ ପୂର୍ବରୁ ସେ ବେଶ୍ ଉଦାସୀନ ଥିବା ତାଙ୍କ ପୋଷ୍ଟରୁ ଜଣାପଡ଼ୁଛି। ଗତକାଲି ଅପରାହ୍ନ 3ଟା 18 ମିନିଟ୍ରେ ବଲିଉଡ୍ ମୁଭି ମେରି ପ୍ୟାରି ବିନ୍ଦୁର ଏକ ଗୀତକୁ ସେୟାର କରିଥିଲେ ସୋସିଆଲ ସାଇଟ୍ରେ। ତା ପୂର୍ବରୁ ମଧ୍ୟ ଜୀବନ ଏବଂ ମୃତ୍ୟୁକୁ ନେଇ ଭିନ୍ନ ଭିନ୍ନ ପୋଷ୍ଟଗୁଡ଼ିକ ଦେଖିବାକୁ ମିଳିଛି ସୋସିଆଲ ମିଡିଆରେ ତାଙ୍କ ଟାଇମ୍ ଲାଇନ୍ରେ। ପରିବାର ଲୋକ ବି ଜାଣିପାରୁନାହାନ୍ତି ମୃତ୍ୟୁ ପଛର କାରଣ। ରଞ୍ଜିତାଙ୍କ ବାପାଙ୍କ କହିବା କଥା, କିଛିଦିନ ହେଲା ସେ ଡିପ୍ରେସନରେ ରହିବା ସହ ଭଲରେ ଖିଆପିଆ କରୁନଥିଲେ। ଗତ 3 ମାସ ତଳେ ରଞ୍ଜିତା ଅଚେତ ମଧ୍ୟ ହୋଇଯାଇଥିଲେ ବୋଲି ତାଙ୍କ ବାପା କହିଛନ୍ତି।
ସେ ଆସିଲା ପରେ ମୁଁ କହିଲି କି ଗୋଡ଼ ହାତ ଧୁଅ ମା, ବାସ୍ ଯେଉଁ ନର୍ମାଲ ଗୁଡ଼ାକ ହୁଏ ସେତିକି, ଆଉ କିଛି ନାହିଁ।
କ'ଣ ସବୁ ଖାଇଲେ ପିଇଲେ କ'ଣ?
ହଁ, ସେ ଯାହା ଯାହା ଖାଇବା ଯାହା ମା ରାନ୍ଧିକିରି ଦେଇଥିଲା ସେ ଖାଇଲା। ସେ ଖାଇଲା, ଆମକୁ ଶୋଇବା ପାଇଁ ଏଗୁଡ଼ାକ ସେଜଟା ଆରେଞ୍ଜ କରିଦେଲା।
ଏଇ ଯୋଉ ସକାଳୁ ଆପଣ କେତେବେଳେ ଦେଖିଲେ ଡେଡ୍ ବଡି?
ମୁଁ 5:30, 6 o'clock ବେଳେ ଦେଖିଲି।
ଉଠିଲା ବେଳକୁ କ'ଣ କବାଟ ଦିଆ ହେଇଥିଲା?
ନା, କବାଟ ଓପନ୍ ଥିଲା, ମାନେ କ୍ଲୋଜ୍ ଥିଲା, କିନ୍ତୁ କବାଟଟା ଲକ୍ ହେଇନଥିଲା।
ତାପରେ କ'ଣ ଦେଖିଲେ ଆପଣ?
ହ୍ୟାଙ୍ଗ ହେଇକିରି ଥିଲା।
କ'ଣ ଭାବୁଛନ୍ତି ଆପଣ, କ'ଣ ହେଇଥିବ?
କିଛି ଭାବି ହେବନି ଆଜ୍ଞା। ସେ ଯେମିତି ଲେଡ଼ିଟା କ'ଣ କଳ୍ପନା ବି କରିହେବନି, କଳ୍ପନା ବି କରିହେବନି। ଭେରି ଷ୍ଟ୍ରଙ୍ଗ ଲେଡ଼ି। ଏବେ ବି କହୁଛି ମୁଁ ବାରମ୍ବାର, ସେ she is very strong.
Mentally କେବେ ଡିପ୍ରେସରେ କ'ଣ ଗୋଟେ?
ମେଣ୍ଟାଲି ବି କିଛି ନାହିଁ। ମୁଁ ଖାଇବାଟା ସେ ସଦାବେଳେ ପିଲାବେଳଠୁ ସେ ଖାଇବାଟା ବହୁତ କମ୍। ଏ ଦଶ 3-4 3 ମାସ ଭିତରେ ଗୋଟେ ଥରେ ଏମିତି ଫେଣ୍ଟ ହେଇକି ପଡ଼ିଗଲା। ଏ ଆମର ସେ ଏଠିରୁ ସମସ୍ତେ ନେଇକରି ହସ୍ପିଟାଲ ପହଞ୍ଚିଲେ। ଡାକ୍ତର ବି ସେୟା କହିଲେ, ସେ ହିମୋଗ୍ଲୋବିନ୍ କମ୍ ଅଛି, ଖାଇବାକୁ ଦିଅନ୍ତୁ, ବାସ୍ ସେତିକି।
ମୁଁ ଶୁଣୁଛି ଫେସବୁକରେ ତାଙ୍କର ଗୋଟେ ଏମିତି ଗୋଟେ ସଙ୍ଗ ପକେଇଥିଲେ, ଦୁଃଖ ଭରା ଗୀତ ସେ କାହାକୁ ମେ ବି କାହାକୁ ଭଲ ପାଉଥିଲେ ବୋଲି ଆପଣ ଜାଣିଛନ୍ତି କେବେ?
ଆଉ ମୁଁ ଦେଖିନି। ନା, ସେ କଥାଟା ବି କହିନି। କାହିଁକି ମାନେ ଯଦି ଥାନ୍ତା, ଆମେ we are very broad. ମୋର ବଡ଼ ଝିଅ ବି ସେ ଇଣ୍ଟରକାଷ୍ଟ ମ୍ୟାରେଜ୍ କରୁଛି। ଇଣ୍ଟରକାଷ୍ଟ, ଆମର କିଛି ସେମିତି କିଛି ନାହିଁ।
କେବେ ବି ତାଙ୍କର କଥାବାର୍ତ୍ତା ଚାଲିଚଳନରୁ ତାଙ୍କ ମ୍ୟାରେଜ ପ୍ରପୋଜାଲ ଆପଣମାନେ ପକେଇଥିବେ ସେ?
ନା, ମୁଁ ମ୍ୟାରେଜ୍ ପ୍ରପୋଜାଲ୍ ତ ବହୁତ ଥର ପକେଇଛି, ମୁଁ ବହୁତ ଥର ସେ ଏବେ ବି ଏକ୍ଜାମ୍ ଦେଇଥିଲା ଗୋଟେ ଥର, ଥରେ ଦେଇଥିଲା ଆରବିଆଇର।
କ'ଣ କହିଛନ୍ତି?
ଆରବିଆଇରେ 9 ମାର୍କରେ କଟିଗଲା। ସେ କହିଲା, ବାବା ମୁଁ ପ୍ରିପେୟାର କରୁଛି, ଟିକେ ରହ, ବାସ୍ ସେତିକି।
କେବେ ବି ଫୋର୍ସ କରିନାହାନ୍ତି ଯେ ମୁଁ କାହାକୁ ଭଲ ପାଉଛି, ଲାଇକ୍ କରୁଛି?
ନା।
କ'ଣ ପାଇଁ କରିଥାଇ ପାରନ୍ତି ସୁଇସାଇଡ୍?
ସେଇଟା ଜଣା ନାହିଁ ଆଜ୍ଞା। ଏବେ ବି ଜଣା, ମୁଇଁ ବ୍ଲାଇଣ୍ଡ, କିଛି କହିପାରିବି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ହତ୍ୟା ନା ଆତ୍ମହତ୍ୟା? ଯଦି ଆତ୍ମହତ୍ୟା, ତାହେଲେ ସୋସିଆଲ ସାଇଟ୍ରେ ତାଙ୍କର ପୋଷ୍ଟ, ପରିବାର ଲୋକଙ୍କ ବୟାନ ଏବଂ ପୋଲିସର ସନ୍ଦେହ ଏସବୁ କୁଆଡ଼କୁ ଯାଉଛି?
ଦେଖନ୍ତୁ, ହତ୍ୟା କଥା ଏଟା ଜମା ଉଠୁନାହିଁ, ଏକ ପ୍ରଶ୍ନ ଉଠୁନି। କଥା ହଉଛି କି ବର୍ତ୍ତମାନ ପୁଲିସ ୟୁଡି କେସ୍ କରିଛି, ଅନନାଚୁରାଲ ଡେଥ୍ ଗୋଟେ କେସ୍ କରିକି ଇନକ୍ୱାରି କରୁଛି ଏବଂ ତାଙ୍କର ଝୁଲନ୍ତା ଅବସ୍ଥାରେ ତାଙ୍କ ଡେଡ୍ ବଡି ମିଳିଛି। କାଲି ତାଙ୍କର ସେ ତାଙ୍କ ବାପାଙ୍କ ସହିତ ଚେସ୍ ଖେଳିଥିଲେ, ତାଙ୍କ ମିଜାଜ ବହୁତ ଭଲ ଥିଲା। ତେଣୁ ମୃତ୍ୟୁର ପଛରେ ରହସ୍ୟଟା ହଉଛି ବଡ କଥା। କାହିଁକି ସେ ଯଦି ସେ ଆତ୍ମହତ୍ୟା କଲେ, କାହିଁକି କଲେ? ଯଦି ଆତ୍ମହତ୍ୟା ନୁହେଁ, ତା ପଛରେ କିଛି ଅଲଗା କିଛି କାରଣ ରଖିଛି କି? ଏଇଟା ଗୋଟେ। ଏବଂ ଖୋଳତାଡ଼ କରାଯାଉଛି କି ପ୍ରକୃତରେ କଣ ଏମିତି ଗୋଟେ ସିନିୟର ମ୍ୟାନେଜର ଏବଂ ସିଏ ଏବଂ ଏତେ ବଡ ପୋଷ୍ଟକୁ ହୋଲ୍ଡ କରୁଛନ୍ତି ଏବଂ ତା ସହିତ ତାଙ୍କ ସହିତ ଏମିତି କଣ ଘଟଣା ଘଟିଲା? ଏବଂ ତାଙ୍କ ସୋସିଆଲ ସାଇଟ୍ ଗୁଡାକୁ ଯଦି ଆପଣ ଦେଖିବେ, ତାଙ୍କ ମେସେଜ ଯୋଉ ପୋଷ୍ଟ କରିଛନ୍ତି ସେଟା ବି ଅନେକ ଗୁଡ଼ିଏ କଥା ସନ୍ଦେହ ସୃଷ୍ଟି କରାଉଛି। ତେଣୁ ଏବଂ ଆଉ ଗୋଟେ କଥା ହେଲା, ସେ କିଛି ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ଚିକିତ୍ସିତ ହଉଥିଲେ ଏବଂ ତାଙ୍କ ଅଫିସ ଷ୍ଟାଫଙ୍କର କହିବା କଥା କିଛି ଦିନ ତଳେ ସେ ଫେଣ୍ଟ ହେଇ ପଡିଯାଇଥିଲେ, ତାଙ୍କ ସେ ମାନେ ଅସୁସ୍ଥ, ମାନେ ସ୍ୱାସ୍ଥ୍ୟ ଠିକ ନଥିଲା ତାଙ୍କର, ଦୁର୍ବଳ ଥିଲେ। ତ ଏ କଥା ମଧ୍ୟ ଅଫିସ ଲୋକ କହୁଛନ୍ତି। ବାପା କହୁଛନ୍ତି ମ୍ୟାରେଜ ସମ୍ବନ୍ଧୀୟ କୌଣସି ସେମିତି ଇଏ ନଥିଲା, ପ୍ରପୋଜାଲ ବିଷୟରେ କଥା ହେଇଥିଲେ ଏବଂ ସେ ବ୍ୟାଙ୍କ ଯେହେତୁ ଆରବିଆଇ ରେ ଏକ୍ଜାମ ଦଉଛନ୍ତି, ପରୀକ୍ଷା ଦେଇଛନ୍ତି ଏବଂ ନିକଟରେ ସେ 9 ମାର୍କରେ କଟି ଯାଇଥିଲେ। ତେଣୁ ଏ କଥା ବାପା କହୁଛନ୍ତି ଏବଂ ସେ ଗୋଟେ ଜଣେ ବ୍ରୋଡ ମାଇଣ୍ଡର ମଣିଷ ବୋଲି ତାଙ୍କ ବାପା ପରିଚୟ ଦଉଛନ୍ତି। ତେଣୁ ପ୍ରକୃତରେ କଣ ଘଟଣା ଘଟିଲା? ମାନସିକ ଚାପ, ଏ ମାନସିକ ଚାପ କୋଉ ଆଡୁ ମାନସିକ ଚାପ? ନିଜର ବ୍ୟକ୍ତିଗତ କାରଣକୁ ନେଇକି, ଅଫିସିଆଲ କାରଣକୁ ନେଇକି, କିଛି ଟାର୍ଗେଟକୁ ନେଇକି ଏବଂ ପାରିବାରିକ କିଛି କାରଣ ନେଇକି କେମିତି ମାନସିକ ଚାପରେ ସେ ଥିଲେ କି, ଏକ। ଏବଂ ଦ୍ୱିତୀୟ କଥା, ସ୍ୱାସ୍ଥ୍ୟଗତ କାରଣକୁ ଯୋଉ କୁହାଯାଉଛି, ଏ ସ୍ୱାସ୍ଥ୍ୟଗତ କାରଣ ତାଙ୍କର ମାନସିକ ଚାପର ଗୋଟେ ଅନ୍ୟ ଗୋଟେ କାରଣ କି, ଏଇଟା ଗୋଟେ। ଏବଂ ସୋସିଆଲ ସାଇଟରେ ଯୋଉ କଥା କୁହାଯାଉଥିଲା କି ତାଙ୍କ ପୋଷ୍ଟକୁ ନେଇକି, ଏଇଟା ଗୋଟେ ଇଣ୍ଡିକେଟ କରୁଛି କୋଉଠି ନା କୋଉଠି ସେ ଗୋଟେ ମାନସିକ ଚାପ ଭିତରେ ରହୁଥିଲେ। ତେଣୁ ଏ ମାନସିକ ଚାପଟା କଣ, କୋଉ ଦିଗକୁ ନେଇକି, ୱାର୍କ ପ୍ରେସର, ଟାର୍ଗେଟ, ପାରିବାରିକ, ବ୍ୟକ୍ତିଗତ ନା ବୈବାହିକ ମାନେ ବିବାହ, ମ୍ୟାରେଜ ରିଲେଟେଡ ସମ୍ବନ୍ଧୀୟ କିଛି ଇଏ ବା ଗୋଟେ କୁହାଯାଉଛି ନା ବାପା ତ ସିଧାସଳଖ ଡିନାଏ କରୁଛନ୍ତି କି ଗୋଟେ ସମ୍ପର୍କ କଥା ବା ମ୍ୟାରେଜ ମାନେ କଥାକୁ ସେ ଡିନାଏ କରୁଛନ୍ତି କି ଝିଅର କୌଣସି କାହା ସହିତ ଲଭ୍ କି କଣ ଏମିତି ଡିନାଏ କରୁଛନ୍ତି। କିନ୍ତୁ ତାଙ୍କର ଯୋଉ ଷ୍ଟାଇଲ ଅଫ ତାଙ୍କର ସୋସିଆଲ ମିଡିଆରେ ତାଙ୍କର ଲେଖିବା, ତାଙ୍କର ମାନେ କୌଣସି ଅବସାଦ ପୂର୍ବରୁ ମାନେ କୌଣସି ଇଏ ନଥିବା, ତ ଏଇଠୁ ଗୋଟେ କୋଉଠି ନା କୋଉଠି ଜଣା ପଡୁଛି କି ନିହାତି ଭାବରେ ସେ ଗୋଟେ ମାନସିକ ଚାପରେ ଥିଲେ।
ନିହାତି ଏକଥା ସ୍ପଷ୍ଟ ହେଉଛି ଯେ ଡିପ୍ରେସନରେ ଥିଲେ, ହୁଏତ ଏହା ଆତ୍ମହତ୍ୟା ହୋଇଥାଇପାରେ। ସନ୍ଦେହ ଏ ଦିଗରେ ହିଁ ଅଧିକ ଯାଉଛି, କିନ୍ତୁ କାରଣ କ'ଣ ତାକୁ ପୋଲିସ ଖୋଳତାଡ଼ କରୁଛି। ଧନ୍ୟବାଦ ଆଲୋକ ଆପଣଙ୍କ ସୂଚନା ପାଇଁ।